ନମସ୍କାର, welcome to our YouTube channel RN Education Odia. ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଆଣ୍ଡ ପଲିଟିର କ୍ୱେଶ୍ଚିନ୍, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମକୁ ଆଗକୁ ଥିବା ଏକ୍ଜାମ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। First question, no person shall be deprived of his dash or personal liberty. ୟାର ସଠିକ୍ ଆନ୍ସର୍ ହେବ life. Life and personal liberty ବିଷୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରେ କୁହାଯାଇଛି, ଯେଉଁଟା ଆର୍ଟିକିଲ୍ ହେବ ଆମର ଆର୍ଟିକିଲ୍ 21ରେ। ଲାଇଫ୍ ଆଣ୍ଡ ପର୍ସନାଲ୍ ଲିବର୍ଟି ବିଷୟରେ ଆର୍ଟିକିଲ୍ 21ରେ ଡେସ୍କ୍ରାଇବ୍ କରାଯାଇଛି। ଯଦି ଦେଖିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଟୋଟାଲ୍ ଆମର ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ଆମର ଆର୍ଟିକିଲ୍ 12ରୁ ନେଇକି 35 ତକ୍ ଆର୍ଟିକିଲ୍ରେ ଆମର ଡିସ୍କ୍ରାଇବ୍ କରାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍। ଆଣ୍ଡ ଏଇଟା ଆମର ପାର୍ଟ 3ରେ ଅଛି, ପାର୍ଟ 3। କନଷ୍ଟିଟ୍ୟୁସନ୍ ବିଷୟରେ ଯଦି ଟିକେ ଦେଖିଦେବା, ଆମର ଟୋଟାଲ୍ 12ଟି ସିଡ୍ୟୁଲ୍ ଅଛି ଆଣ୍ଡ 25ଟି ପାର୍ଟ ଅଛି। ସେ ଭିତରୁ ଥାର୍ଡ଼ ନମ୍ବର ପାର୍ଟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଯେଉଁଥିରେ କି ଛଅଟା ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି। ସେ ଭିତରୁ ଲାଇଫ୍ ଆଣ୍ଡ ଲିବର୍ଟି ବିଷୟରେ ଆର୍ଟିକିଲ୍ 21ରେ ଆମର ଡିସ୍କ୍ରାଇବ୍ କରାଯାଇଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। To whom is Chief Minister and his cabinet collectively responsible? ଏଇଠି ଗୋଟେ ୱାର୍ଡ଼ ସବୁବେଳେ ମନେ ରଖିବେ, କଲେକ୍ଟିଭଲି ଯଦି ଦେଇଥିବ ତାର ଆନ୍ସର୍ ଆସିବ ଲେଜିସ୍ଲେଟିଭ୍ ଆସେମ୍ବଲି। ବଟ୍ ଯଦି ଏଇଟା ଇଣ୍ଡିଭିଜୁଆଲ୍ ଦେଇଥାନ୍ତା, ଦେନ୍ ତାର ଆନ୍ସର୍ ଆସିଥାନ୍ତା ଗଭର୍ଣ୍ଣର। ସିମିଲାରଲି ଆମର ଯଦି Prime Minister and his cabinet minister collectively responsible ଯଦି ଦେଇଥାନ୍ତା, ତାହେଲେ ହେଇଥାନ୍ତା ଲୋକସଭା। ଆଣ୍ଡ ଯଦି ଇଣ୍ଡିଭିଜୁଆଲି ରେସ୍ପନ୍ସିବଲ୍ ଦେଇଥାନ୍ତା, ତାହେଲେ ହେଇଥାନ୍ତା ପ୍ରେସିଡେଣ୍ଟ। ତ ୟାର ଆନ୍ସର୍ ହେଇଗଲା Chief Minister and his cabinet collectively responsible for Legislative Assembly. ଯିବା next question. Freedom is my birthright, who said it? ୟାର ସଠିକ୍ ଆନ୍ସର୍ ହେବ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଆଣ୍ଡ ବାଲ ଗଙ୍ଗାଧର ତିଲକଙ୍କର ଗୋଟେ ଇମ୍ପୋର୍ଟାଣ୍ଟ, ଦୁଇଟା ସେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର୍ ବାହାର କରିଥିଲେ। ଗୋଟେ ହେଉଛି ଦ ମରାଠା, ଯେଉଁଟାକି ଇଂଲିଶ ନ୍ୟୁଜ୍ ପେପର୍, ଆଉ ଗୋଟେ ହେଉଛି କେଶରୀ, ଯେଉଁଟାକି ମରାଠୀ ଭାଷାରେ ସେ ଲେଖିଥିଲେ। ତା ସହିତ ସେ ବହୁତ ସାରା ଆସୋସିଏସନରେ ମଧ୍ୟ ଯୋଡ଼ି ହେଇକି ଥିଲେ, ଯେମିତି All India Home Rule League, ଯେଉଁଟା ଆନି ବେସନ୍ତଙ୍କ ସହିତ ସେ ମିଶିକି କରିଥିଲେ 1916ରୁ 1918 ଭିତରେ All India Home Rule League। And ଆଉ ଗୋଟେ ହେଲା ପୁନା ସର୍ବଜନୀନ ସଭା ସେବା, ସରି, ପୁନା ସର୍ବଜନୀନ ସେବା, ଯେଉଁଟାକି ବାଲ ଗଙ୍ଗାଧର ତିଲକ ସେଇଥିରେ ଆସୋସିଏଟ୍ ଥିଲେ। ଆଣ୍ଡ ଆଉ କିଛି ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଯଦି ଆମେ ଜାଣିବା, ବାଲ ଗଙ୍ଗାଧର ତିଲକଙ୍କ ଡେଥ୍ ଯେଉଁଦିନ ହେଇଥିଲା, ସେଇଦିନ ହିଁ ଆମର ଅସହଯୋଗ ଆନ୍ଦୋଳନ ବା କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ ଆମର ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ଯେଉଁଦିନ ହେଇଥିଲା, ସେଇଠି ହେଇଥିଲା। ଆଣ୍ଡ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ଯେତେ ବି ସବୁ ଫାଇନାନ୍ସିଆଲ ସପୋର୍ଟ ସବୁ ତିଲକ ପାଣ୍ଠିକୁ ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 11th schedule of Constitution deals with. First ଆଗ ଦେଖିଦେବା ଆମ କନଷ୍ଟିଟ୍ୟୁସନରେ କେତେଟା ଟୋଟାଲ ନମ୍ବର ଅଫ୍ ସିଡ୍ୟୁଲ୍ ଅଛି। 12 ନମ୍ବର ଅଫ୍ ସିଡ୍ୟୁଲ୍ ଅଛି। ସେ 12 ସିଡ୍ୟୁଲ୍କୁ କେମିତି ମନେ ରଖିବ? ଟିୟର୍ସ ଅଫ୍ ଓଲ୍ଡ PM। ଏଇଟା ହେଉଛି ଆମର ତାର ସର୍ଟକଟ୍ ଟ୍ରିକ୍ଟା, ଟିୟର୍ସ ଅଫ୍ ଓଲ୍ଡ PM। ଏଇ ଭିତରେ ହେଉଛି ଆମର 12ଟା ଯାକ ସିଡ୍ୟୁଲ୍ ଆସିଯାଉଛି। ସେଇଥିରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି OLDPM। Last ଦେଖିଦେବା, ଏଇ ଲାଷ୍ଟ ପାଞ୍ଚଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି 8 ନମ୍ବର ସେଡ୍ୟୁଲରେ ଅଛି ଆମର କ'ଣ? Official language. ଦେନ୍ ଆମର ରେ ହେଉଛି ଆମର ଲ୍ୟାଣ୍ଡ ରିଫର୍ମ, ଡିରେ ହେଉଛି ଆଣ୍ଟି ଡିଫେନ୍ସ ଲ, 11ରେ ହେଉଛି ଆମର ପଞ୍ଚାୟତ ଆଣ୍ଡ 12ରେ ହେଉଛି ମ୍ୟୁନିସିପାଲିଟି। ଟିୟର୍ସ ଅଫ୍ ଓଲ୍ଡ ପିଏମ୍ରେ ଆମର 12ଟା ଯାକ ସିଡ୍ୟୁଲ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର 12ଟା ଯାକ ସିଡ୍ୟୁଲ୍ ରହିଯାଉଛି।
ଫାର୍ଷ୍ଟଟା ଟେରିଟୋରି, ଏମିତି ହେଇକି ଆପଣ ଦେଖିବେ। ଓ ହେଉଛି 8 ନମ୍ବରଟା ଇମ୍ପୋର୍ଟାଣ୍ଟ, ଅଫିସିଆଲ ଲାଙ୍ଗୁଏଜ୍, 22ଟା ଅଫିସିଆଲ ଲାଙ୍ଗୁଏଜ୍। ଦେନ୍ 9 ନମ୍ବରଟା ହେଉଛି ଲ୍ୟାଣ୍ଡ ରିଫର୍ମ। 10 ନମ୍ବର ହେଉଛି ଆମର ଆଣ୍ଟି ଡିଫେନ୍ସ ଲ। 11 ନମ୍ବର ସେଡ୍ୟୁଲ୍ ହେଉଛି ପଞ୍ଚାୟତ ଆଣ୍ଡ 12 ନମ୍ବର ସେଡ୍ୟୁଲ୍ ହେଉଛି ମ୍ୟୁନିସିପାଲିଟି। ତ ଏଇଠି ଆମେ ଜାଣିଦେଲେ ୟାର ସଠିକ୍ ଆନ୍ସର୍ ହେବ power, authority and responsibility of panchayat. 11 number PM, 11 ନମ୍ବରରେ ଆସୁଛି ଆମର ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the Government Act of 1919, which of the following was the treated as transferred subject? ଏର ସଠିକ୍ ଆନ୍ସର୍ ହେବ ଏଜୁକେସନ୍। ଯିବା next question. Article 19 does not mention which of the following? ଆମେ ଜାଣିଛେ ଆର୍ଟିକଲ୍ 19ଟା ଆମର freedom of speech and expression, ସେଇଟା ତ ରାଇଟ୍ ହେବ। And right to assembly peacefully, ଇଏ ବି ହେବ, ଆମର ଆର୍ଟିକଲ୍ 19ରେ ଆମର ମେନସନ୍ ହେଇଛି। And right to form association or union, ଏଇଟା ବି ଅଛି। କିନ୍ତୁ ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ ଆମ ଆର୍ଟିକଲ୍ 19ରେ ମେନସନ୍ ନାହିଁ। ଆନ୍ସର୍ ସି ହେବ ଏହାର ସଠିକ୍ answer. Next, which of the following is not listed as fundamental duty under Article 51A of Constitution? First ଏଇଥିରୁ ଆମେ ଜାଣିଦେଲେ ଯେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେଉଁଠି ଅଛି ନା ଆର୍ଟିକଲ୍ 51Aରେ। କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? 11। ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି? 6। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ସେ ଭିତରୁ କେଉଁଟା ଆମର ଏ ଭିତରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହଁ? ଟୁ ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର, ଏଇଟା ଆମର fundamental duty. To safeguard public property, ଏଇଟା ମଧ୍ୟ ଆମର fundamental duty. And to protect and improve natural environment, ଏଇଟା ମଧ୍ୟ ଆମର fundamental duty. But to support all policy of government of the day, ଏଇଟା ହେଉଛି ଆମର DPSP ଅଣ୍ଡରରେ ଯିବ, Directive Principle of State Policy ଅଣ୍ଡରରେ ଯିବ। ଏଇଟା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆମର ଯିବ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଥିଲା, who among the following has right to speak or otherwise take part in proceeding of either house of parliament? ଏହାର ସଠିକ୍ ଆନ୍ସର୍ ହେବ ଅଟର୍ଣ୍ଣି ଜେନେରାଲ। ଆଟର୍ଣ୍ଣି ଜେନେରାଲ ଆମର ତାଙ୍କର ରାଇଟ୍ ଅଛି, ସେ ଯେକୌଣସି ହାଉସ୍ରେ, ଆମର ଲୋକସଭା ହେଉ ବା ରାଜ୍ୟସଭା ହେଉ, ଯେକୌଣସି ହାଉସ୍ରେ ସେ ସ୍ପିକ୍ କରିପାରିବେ। ଆଣ୍ଡ ଆଟର୍ଣ୍ଣି ଜେନେରାଲଙ୍କୁ ଆମର କୁହାଯାଏ the highest law officer of India ବୋଲି କୁହାଯାଏ ବା ତାଙ୍କୁ chief legal adviser of government ବୋଲି କୁହାଯାଏ। ଆଟର୍ଣ୍ଣି ଜେନେରାଲ ବିଷୟରେ ଆମ ଆର୍ଟିକଲର କେଉଁଠି ଲେଖା ହେଇଛି? ଆର୍ଟିକଲ 79ଟା ଆମର, ସରି, ଆର୍ଟିକଲ 76। ଆର୍ଟିକଲ 76ରେ ଆମର ଆଟର୍ଣ୍ଣି ଜେନେରାଲଙ୍କ ବିଷୟରେ କୁହାଯାଇଛି ଆଉ ତାଙ୍କୁ କୁହାଯାଏ ଆମର ହାଇଏଷ୍ଟ ଲ ଅଫିସର କିମ୍ବା chief legal adviser of government. ଯିବା ନେକ୍ସଟ କ୍ୱେଶ୍ଚନକୁ। The resolution for Quit India Movement was passed in which city? ଆମର ବମ୍ବେରେ ଷ୍ଟାର୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। କେବେ ହେଇଥିଲା ନା 8 August 1942, 8 August 1940। Next ଦେଖିବା। Which of the following rock edict describe the Kalinga War? ଆମେ ଜାଣିଛେ ରକ୍ ଏଡିକ୍ଟ 13 ଆମର ଡେସ୍କ୍ରାଇବ୍ କରିଛି କଳିଙ୍ଗ ୱାର୍। ଅପସନ୍ ସି ହେବ ଏହାର right answer. Then, which of the following is not original jurisdiction of Supreme Court as per Article 131 of the Constitution? ଏହାର ସଠିକ୍ ଆନ୍ସର୍ ହେବ option A, a dispute between Government of India and foreign government. Next ଦେଖିବା। Which article of Constitution deal with Uniform Civil Code? Uniform Civil Code Article 44 ରେ ଅଛି and first implement ଆମର ହେଇଥିଲା ଗୋଆ। Uniform Civil Code Article 44 first implement in Goa. ଯିବା next. What was the name of series of a program and the project F.D. Roosevelt enacted during the Great Depression? ଏହାର ସଠିକ୍ ଆନ୍ସର୍ ହେବ the New Deal and the 1922 to 1936 ହେଉଛି ଗ୍ରେଟ୍ ଡିପ୍ରେସନ୍, ଯେତେବେଳେ ଆମର ଇକୋନୋମିକ୍ରେ ଆମର ଷ୍ଟକ୍ ମାର୍କେଟ କୋଲାପ୍ସ ହେଇଯାଇଥିଲା ଏଇ ଟାଇମ୍ରେ। Next. Preamble of Constitution of India does not listed which of the following justice? Social, political and economic justice ଆମର ପ୍ରିଆମ୍ବଲରେ ଅଛି, ବଟ୍ ଫିଲୋସଫିକାଲ ଜଷ୍ଟିସ୍ କିଛି ବି ନାହିଁ ପ୍ରିଆମ୍ବଲରେ। ତେଣୁ ଅପସନ୍ ଏ ହେବ ୟାର right answer. Next, the most striking features of Ashokan pillar is polish. Next, who did the formation of Azad Hind Fauj take place? Where did the formation? ଏହାର ସଠିକ୍ ଆନ୍ସର୍ ହେବ ସିଙ୍ଗାପୁରରେ। ଆଣ୍ଡ କେବେ ହେଇଥିଲା ଯଦି ଆସିଥାନ୍ତା, ଦେନ୍ 21 ଅକ୍ଟୋବର 1943ରେ ଆଜାଦ ହିନ୍ଦ ଫୌଜ ଆମର ଗଠନ କରାହେଇଥିଲା। କିଏ ଗଠନ କରିଥିଲେ? ରାସବିହାରୀ ବୋଷ। ଆଉ ଗୋଟେ ଆମର ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯେଉଁଟା କ୍ୟାପ୍ଟେନ୍ ମୋହନ ସିଂ କରିଥିଲେ, ଆଣ୍ଡ ସେଇଟା 1 ସେପ୍ଟେମ୍ବର 1942ରେ ଆମର ବନାଯାଇଥିଲା। ନେକ୍ସଟ, ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please subscribe our channel and like and share. Thank you for watching.